ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ମାସରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ରହିଥାଏ ଏବଂ ଆପଣଙ୍କର ସ୍ୱଭାବ କିପରି ରହିଥାଏ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମନୁଷ୍ୟର ଜନ୍ମ ମାସଟି ମନୁଷ୍ୟର ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ରହିବ ତାହା କହିଦେଇଥାଏ। ଯେପରି ମନୁଷ୍ୟର ଜନ୍ମ ତାରିଖରେ ବିଶେଷ ମହତ୍ତ୍ୱ ରହିଛି, ସେହିଭଳି ଜନ୍ମ ମାସର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇକରି ଆସିଛୁ ଏଭଳି ବିଷୟ, ଯାହାଦ୍ୱାରା ଆପଣ ନିଜର ଜନ୍ମ ମାସ ବାଛି ଜାଣିପାରିବେ ଆପଣଙ୍କର ପ୍ରକୃତି ସ୍ୱଭାବ କିପରି ହେବ ଏବଂ ଆପଣଙ୍କର ଭବିଷ୍ୟତ କିପରି ରହିବ। ତେବେ ଆସନ୍ତୁ ଜାଣିବା ଜାନୁଆରୀ ଠାରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଉଦାର ସ୍ୱଭାବର ହୋଇଥାନ୍ତି। ତାହା ସହ ସେ ଏକ ପ୍ରଜାପତି ଭଳି ସୁନ୍ଦର ହେବା ସହ ଖୋଲା ଆକାଶରେ ମୁକ୍ତ ହୋଇ ଉଡ଼ି ବୁଲିବାକୁ ଚାହିଁଥାନ୍ତି। ସମସ୍ତଙ୍କ ସହ ମିତ୍ରତା କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତାହା ସହ ଆପଣ ସକାରାତ୍ମକରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ତେବେ ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଏମାନଙ୍କର ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ଆକର୍ଷଣୀୟଯୁକ୍ତ ହୋଇଥାଏ। ତାହା ସହ ଆପଣଙ୍କର ଆତ୍ମବିଶ୍ୱାସ ଏତେ ଆକର୍ଷଣ ହୋଇଥାଏ ଯେ ଆପଣ ଜାଣି ମଧ୍ୟ ପାରନ୍ତିନି ବ୍ୟକ୍ତି କେତେବେଳେ ଆପଣଙ୍କ ପାଖକୁ ଟାଣି ହୋଇ ଆସିଥାନ୍ତି। ତ ଏହିପରି ଏମାନଙ୍କର ସ୍ୱଭାବ ହୋଇଥାଏ। ତେବେ ମାର୍ଚ୍ଚ ମାସରେ ବ୍ୟକ୍ତିମାନେ କେବେ ବି ଶୀଘ୍ର ହାର ମାନିନଥାନ୍ତି। ଆପଣ ଦୃଢ଼ ବ୍ୟକ୍ତିତ୍ୱର ମାଲିକ ଅଟନ୍ତି। ଆପଣ ଯାହା କରନ୍ତି ଭାବିଚିନ୍ତି କରନ୍ତି ଏବଂ ଯେଉଁ କାର୍ଯ୍ୟ ଆରମ୍ଭ କରିଥାନ୍ତି ତା ପୂର୍ଣ୍ଣ କରିବା ପାଇଁ ଆପଣ ଲାଗି ରହିଥାନ୍ତି। ତେବେ ଏପ୍ରିଲ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ କେବେ ବି କାହାର ବିଶ୍ୱାସକୁ ଭାଙ୍ଗି ନଥାନ୍ତି। ତାହା ସହ ଯାହାକୁ ଭଲ ପାଇଥାନ୍ତି ତାଙ୍କୁ କେବେ ଧୋକା ମଧ୍ୟ ଦେଇନଥାନ୍ତି। ଅତ୍ୟନ୍ତ ହିଁ ସ୍ୱଚ୍ଛ ହୃଦୟର ବ୍ୟକ୍ତି ଅଟନ୍ତି। ତେବେ ମଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ସାଧାରଣତଃ ସମସ୍ତେ ଗମ୍ଭୀର ସ୍ୱଭାବର ଭାବିଥାନ୍ତି, କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଜାଣିଥାନ୍ତି ସେମାନେ ଆପଣଙ୍କୁ ସେହି ରୂପରେ ଭଲ ମଧ୍ୟ ପାଇଥାନ୍ତି। ଆପଣ ଏକ ସୁନ୍ଦର ହୃଦୟର ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ବହୁତ ହିଁ ଭଲ ପାର୍ଟନର ହୋଇଥାନ୍ତି। ସେଥିପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବାକୁ ଚାହିଁଥାନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସମସ୍ତଙ୍କ ସହ ମିଶି ରହିବାକୁ ଭଲ ପାଇଥାନ୍ତି। ଆପଣଙ୍କ ସାହସୀ ବ୍ୟକ୍ତିତ୍ୱ ଆପଣଙ୍କ ବିଶେଷତ୍ୱକୁ ଦର୍ଶାଇଥାଏ ଏବଂ ଏମାନେ ପ୍ରତ୍ୟେକଟି ମଣିଷଙ୍କ ସହିତ ବହୁତ ଶୀଘ୍ର ହିଁ ମିଶି ଯାଇଥାନ୍ତି। ତେବେ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ଖୋଲାମନ ସ୍ୱଭାବର ହୋଇଥାନ୍ତି। ଏମାନେ ମଧ୍ୟ ସମସ୍ତଙ୍କ ସହ ବହୁତ ଶୀଘ୍ର ମିଶି ଯାଇଥାନ୍ତି ଏବଂ ସମସ୍ତଙ୍କ ସହ ମିଳିମିଶି ରହିବାକୁ ଭଲ ପାଇଥାନ୍ତି। ତେବେ ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ସରଳ ସ୍ୱଭାବର ହୋଇଥାନ୍ତି। ଏମାନେ ମଧ୍ୟ ଜିଦଖୋର ମଧ୍ୟ ହୋଇଥାନ୍ତି। ଟିକେ ଟିକେ କଥାରେ ରାଗି ଯାଇଥାନ୍ତି, କିନ୍ତୁ ଏମାନେ ବହୁତ ହିଁ ଭଲ ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ଅନେକ ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାଇଥାନ୍ତି। ଅକ୍ଟୋବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଖୋଲା ଆଖିରେ ସ୍ୱପ୍ନ ଦେଖିବାକୁ ପସନ୍ଦ କରିଥାନ୍ତି। ଆପଣ ଏକ ଭଲ ଲିଡର ମଧ୍ୟ ହୋଇଥାନ୍ତି। ନଭେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସହଯୋଗକାରୀ ତଥା ସଚ୍ଚୋଟ ନାଗରିକ ହୋଇଥାନ୍ତି। ଆପଣଙ୍କୁ ସହଜରେ କେହି ବୋକା କରିପାରନ୍ତି ନାହିଁ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ ସଫଳତାର ଶୀର୍ଷ ଆଡ଼କୁ ନେଇଯାଇଥାଏ। ତାହା ଛଡ଼ା ଆପଣମାନେ କେବେ ବି ଜୀବନରେ କାହାକୁ କଷ୍ଟ ଦେଇନଥାନ୍ତି। ସବୁବେଳେ ନିଜ ଲୋକଙ୍କର ସହ ରହିବାକୁ ପସନ୍ଦ ମଧ୍ୟ କରିଥାନ୍ତି ଏବଂ ସମସ୍ତଙ୍କ ସହ ବହୁତ ଶୀଘ୍ର ମିଶି ଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା କେଉଁ ମାସରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ରହିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।